76ତମ ସ୍ୱାଧୀନତା ଦିବସ ଅବସରରେ ପିଏସ୍ସି ଗୁରୁକୁଳରେ ପାଳିତ ଏହି ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ସ୍କାଉଟ୍ ଗାଇଡର କମିଶନର ଅନାମିକା ଦାସ ମହୋଦୟ, ଅନ୍ୟତମ ଅତିଥି, ସମ୍ମାନିତ ଅତିଥି ଲେଫ୍ଟନାଣ୍ଟ କ୍ୟାପ୍ଟେନ୍ ନାରାୟଣ ମହାନ୍ତି ମହୋଦୟ, ସ୍କୁଲର ପ୍ରିନ୍ସିପାଲ ରଞ୍ଜିତା ମ୍ୟାଡ଼ାମ ମହୋଦୟ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ନନ୍ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ପିଲାମାନେ ଏବଂ ଚିନ୍ମୟ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଇଣ୍ଡିପେଣ୍ଡେଣ୍ଟ ବିଷୟରେ କିଛି କହିବାର ଏକ ନିଛକ ଝଲକ ଟାଇମ୍ସ ଗୁରୁକୁଳର ଛୋଟ ଛୋଟ ପିଲାମାନେ ତାକୁ ଅବତରଣ କରିଛନ୍ତି। What is independence? ସ୍ୱାଧୀନତା କ'ଣ? ତାକୁ ଭାରତ ମାତାକୁ ଦେଖାଇ ଦେଲା ପରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ଏବଂ ଗାନ୍ଧୀଙ୍କର ଶେଷ ମୁହୂର୍ତ୍ତରେ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ, ତାର ଏକ ନିଛକ ଜିନିଷ ଦେଖିଦେଲା ପରେ ମୋର ଆଉ କହିବାର କିଛି ନାହିଁ। କାରଣ 47 ମସିହା ପୂର୍ବରୁ ଯେଉଁ ଘଟଣାମାନେ ଘଟିଥିଲା, ବ୍ରିଟିଶର୍ସ କୁହନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କୁହନ୍ତୁ, ମୋଗଲ ସାମ୍ରାଜ୍ୟ କୁହନ୍ତୁ, ସମସ୍ତଙ୍କର ବିଲୋପ୍ତ ଘଟେଇ ମହାତ୍ମା ଗାନ୍ଧୀ 47 ମସିହାରେ ଭାରତକୁ ସ୍ୱାଧୀନ ଆଣିଲେ। ଏକ ମହାନ ସ୍ୱାଧୀନ ଭାରତ ଭାବରେ ଆମେ ଆଜି ପରିଗଣିତ, ଯାହା ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀର ଲାଲକିଲ୍ଲା ପର୍ଯ୍ୟନ୍ତ ଆଜି ଏହି ଜାତୀୟ ପତାକା ଅବତରଣ କରୁଛି, ତାର ବାସ୍ତବ ଚିତ୍ର। ମହାନ ଦେଶ ଆମ ଭାରତ ମହାନ, ଆମ ପତାକା ମହାନ। ଏ ସମ୍ପର୍କରେ ମୋର କିଛି କହିବାର ନାହିଁ। ପିଲାମାନେ ଖରାରେ ଛଟପଟ, ଭାଷଣ ଶୁଣିବାକୁ, ଭାଷଣ ଦେବାକୁ ମୋର କହିବାର କୌଣସି ଆବଶ୍ୟକତା ନାହିଁ। ମୋତେ କହିବାକୁ କିଛି ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ, ସ୍କୁଲର କର୍ତ୍ତୃପକ୍ଷ ରଞ୍ଜିତା ମ୍ୟାଡ଼ାମ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋ ବକ୍ତବ୍ୟ ସାରୁଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।